ଇଏ ଭାବକୁ ସମଗ୍ର ଜଗତ ଦେଖିବା ପାଇଁ ସମସ୍ତଙ୍କ ଭିତରେ ଅପେକ୍ଷା। ଏବଂ ମହାପ୍ରଭୁ ଏମିତି ଏକ ଦିଅଁ, ମହାପ୍ରଭୁ ଏମିତି ଏକ ଠାକୁର, ଯାହାଙ୍କର ଉପାସନା, ଯାହାଙ୍କର ଅର୍ଚ୍ଚନା, ଯାହାଙ୍କର ଭଜନ, ଯାହାଙ୍କର ସ୍ମରଣ ମାତ୍ରେ ଆମ ଭିତରେ ଯେତେ ଶୋକ ତାହା ସୁଖରେ ପରିଣତ ହୁଏ। ଭକ୍ତ ଆଖିରେ ଯେତେବେଳେ ଲୁହ ଛଳଛଳ ହୁଏ, ଭକ୍ତ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରି ଲୁହ ଛଳଛଳ ହୁଏ, ଅଭିମାନରେ କୁହେ, ଟୋପାଏ ଲୁହରେ ଭସେଇ ଦେବି ତୋ ଦେଉଳ, କଣେ କୈବଲ୍ୟ ଖାଇସାରି ଦେବି 60 ପଉଟି ଚାଉଳ। ହେ ମହାପ୍ରଭୁ, ତମେ 60 ପଉଟି ଖାଇଲା ବେଲା, ତମେ ରତନ ବେଦୀରେ ବସିଲା ବେଲା, ଆଜି ବି ଗ୍ରାମାଞ୍ଚଳରେ ମାଟିଏ ତା ନିଜ ପୁଅକୁ ସୁନା ପୁଅ କହିଲା ବେଳେ, ଯେତେବେଳେ ଶ୍ରୀକ୍ଷେତ୍ର ସେଇ ସୁନା ପୁଅକୁ ସାଥିରେ ଧରି ଶ୍ରୀକ୍ଷେତ୍ର ଆସେ ତୁମକୁ ଦର୍ଶନ ପାଇଁ, ତୁମକୁ ସିଏ ମଧ୍ୟ ସୁନା ପୁଅ ଭାବରେ କୋଳେଇ ନିଏ। ହେ ମହାପ୍ରଭୁ, ତମେ ସୁବର୍ଣ୍ଣର ଦିଅଁ, ଆଜି କୋଉ ଜଳରେ ଗାଧେଇବ, ଆଜି କୋଉ ଜଳରେ ସ୍ନାନ କରିବ? ଦର୍ପଣିଆ ସେବକ ଦର୍ପଣ ରଖିଛନ୍ତି, ଦେଖନ୍ତୁ ଦେଖନ୍ତୁ, ଆଜି ଦର୍ପଣ ସ୍ନାନ ହେବ ନାହିଁ, ଆଜି ପ୍ରତ୍ୟକ୍ଷ ସ୍ନାନ। କୋଉ ଜଳରେ ସ୍ନାନ ହେବେ ନା ପ୍ରତ୍ୟକ୍ଷ ଜଳରେ, ସୁନା କୂଅ ଜଳରେ ସ୍ନାନ ହେବେ। ସୁନାର ପୁଅକୁ ସାଥିରେ ଧରି ମାଟିଏ ଆସିଛି, ମାଟିଏ ଛୁଟି ଆସିଛି ଶ୍ରୀକ୍ଷେତ୍ର। ଯଦି ମହାପ୍ରଭୁଙ୍କୁ ପଚରାଯିବ, ମହାପ୍ରଭୁ ରତନ ବେଦୀ ଛାଡ଼ିଲ, ରତନ ବେଦୀ ମାସକ ଯାକେ ନିଜର ଜଞ୍ଜାଳ ଭିତରେ ରହିବ, ନିଜର ଭାବ ଭିତରେ ରହିବ, ପ୍ରତୀକ୍ଷାରେ ରହିବ, କେତେବେଳେ ମହାପ୍ରଭୁ ଆସିବେ? ଆଉ ଗୋଟିଏ ମାସ ମହାପ୍ରଭୁ ମୋ ପାଖକୁ ଆସିବେ ନାହିଁ। ଇଏ ଗୋଟିଏ ମାସ ପର୍ଯ୍ୟନ୍ତ ଶଙ୍କାରେ ରତନ ବେଦୀକି ରଖି ମହାପ୍ରଭୁ ତମେ ସ୍ନାନ ବେଦୀରେ ବିରାଜମାନ କଲ। ଦେଖନ୍ତୁ, ଗୋଷ୍ଠୀଗତ ସେବାରେ ନିଜକୁ ନିୟୋଜିତ କରିଥିବା ଗରାବଡ଼ି ସେବକମାନେ ଅତି ସୁନ୍ଦର ଭାବରେ ସୁବାସିତ ଜଳକୁ ରଖିଛନ୍ତି, ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଜଳ ଲାଗି ପାଇଁ। ଖାଲି ସେତିକି ନୁହଁ, ସୁଆରବଡ଼ୁ ସେବକମାନେ ମଧ୍ୟ ସ୍ନାନ ମଣ୍ଡପକୁ ଅତି ସୁନ୍ଦର ଭାବରେ ପରିଷ୍କୃତ କରିଛନ୍ତି। ଖାଲି ସେତିକି ନୁହଁ, ପୁଷ୍ପାଳକ ସେବକମାନେ ମଧ୍ୟ ମହାପ୍ରଭୁଙ୍କୁ ଫୁଲରେ ସଜେଇ ଦେଇଛନ୍ତି। ଆହା କେଡ଼େ ସୁନ୍ଦର ଭାବରେ ଆମ ମହାପ୍ରଭୁ କେତେବେଳେ ପତ୍ରକୁ ଭଲ ପାଆନ୍ତି। ପଚରାଗଲା, ମହାପ୍ରଭୁ କେଉଁ ପତ୍ରକୁ ଆପଣମାନେ ଭଲ ପାଆନ୍ତି? ଆରେ ଗୋଟାଏ ପତ୍ର ନୁହଁ, ମୁଁ ତିନି ତିନିଟା ସୁବାସିତ ପତ୍ରକୁ ଭଲ ପାଏ। ନା ତିନି ତିନିଟା ସୁବାସିତ ପତ୍ର କ'ଣ? ନା ମହାପ୍ରଭୁ ପ୍ରଥମ ପତ୍ର କହୁଛନ୍ତି, ମୁଁ ଦୟଣାକୁ ଭାରି ଭଲ ପାଏ। ଦ୍ୱିତୀୟ ପତ୍ର ମହାପ୍ରଭୁ କ'ଣ? ନା ଦ୍ୱିତୀୟ ପତ୍ର ହେଉଛି ମରୁଆ। ଖାଲି ଦୟଣା ମରୁଆ ନୁହଁ, ମହାପ୍ରଭୁ ତୁଳସୀକୁ ବି ଭଲ ପାଆନ୍ତି। ଆମ ମହାପ୍ରଭୁ ପତ୍ରପ୍ରିୟ। ତୁଳସୀ, ଦୟଣା, ମରୁଆରେ, ସୁବାସିତ ପତ୍ରରେ ମହମହ ବାସୁଥିବା ଆମ ଠାକୁରଙ୍କୁ ଆଜି ସମସ୍ତେ ଦର୍ଶନ କରୁଛନ୍ତି ନିଜର ଶୋକ ଦୂର କରିବା ପାଇଁ। ଆହା କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଦେଖିଲା ପରେ ଭକ୍ତମାନଙ୍କ ଆଖିରେ ଆମେ ଯଦି ଆଖି ମିଶେଇ ମହାପ୍ରଭୁଙ୍କୁ ଦର୍ଶନ କରିବା, ଦେଖନ୍ତୁ ସମସ୍ତଙ୍କ ଭିତରେ ସ୍ଥିର, ଆଜି କେହି ଉଦଣ୍ଡ ନୃତ୍ୟ କରୁନାହାନ୍ତି। ତାର କାରଣ କ'ଣ? ନା ସମସ୍ତଙ୍କର ପ୍ରାଣର ଠାକୁର ଆଜି ସ୍ନାନ କରିବେ। ଦେବସ୍ନାନ ପୂର୍ଣ୍ଣମୀର ପାବନ ଲଗ୍ନ, ମହାପ୍ରଭୁ ଯେତେବେଳେ ସ୍ନାନ କରିବେ ସମସ୍ତଙ୍କ ଭିତରେ ସ୍ଥିରତା। ଅତି ସୁନ୍ଦର ଭାବରେ ପୂଜାପଣ୍ଡା, ଅତି ସୁନ୍ଦର ଭାବରେ ପୂଜାପଣ୍ଡା ମହାପ୍ରଭୁଙ୍କୁ ଜଳ ଲାଗି ପୂର୍ବରୁ ପୂଜାପଣ୍ଡା ଅତି ସୁନ୍ଦର ଭାବରେ ଷୋଡ଼ଶ ଉପଚାରରେ ମହାପ୍ରଭୁଙ୍କ ପାଖରେ ବିଭିନ୍ନ ମୁଦ୍ରାରେ ଲକ୍ଷ୍ୟ କରନ୍ତୁ ପୂଜାପଣ୍ଡା କିଭଳି ଭାବରେ ପୂଜାକୁ ସମ୍ପାଦନ କରୁଛନ୍ତି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆପଣମାନେ ଜାଣିଲେ ଆହ୍ଲାଦିତ ହେବେ। ଯେତେ ସନ୍ଥ ଆସିଛନ୍ତି ଶ୍ରୀକ୍ଷେତ୍ର, ଯେତେ ତୀର୍ଥଙ୍କରମାନେ ଆସିଛନ୍ତି, ଯେତେ ଶାସ୍ତ୍ରଜ୍ଞମାନେ ଆସିଛନ୍ତି, ଯେତେ ଗ୍ରନ୍ଥକାରମାନେ ଶ୍ରୀକ୍ଷେତ୍ର ଆସିଛନ୍ତି, ସମସ୍ତେ ମହାପ୍ରଭୁଙ୍କୁ କୃଷ୍ଣ ଭାବରେ ସ୍ୱୀକାର କରିଛନ୍ତି। ସମୟ ନବମ ଶତାବ୍ଦୀ, ଜଗଦ୍ଗୁରୁ ଶଙ୍କର ଆସିଲେ, ମହାପ୍ରଭୁଙ୍କୁ ଶ୍ରୀକୃଷ୍ଣ ଭାବରେ ଗ୍ରହଣ କରି ନେଇଗଲେ। ଖାଲି ସେତିକି ନୁହଁ, ଚୈତନ୍ୟ ଆସିଲେ, ସିଏ ମଧ୍ୟ ମହାପ୍ରଭୁଙ୍କୁ କୃଷ୍ଣ ଭାବରେ ଗ୍ରହଣ କରିଛନ୍ତି। ଖାଲି ସେତିକି ନୁହଁ, ରାମାନୁଜ ଆସିଛନ୍ତି, ସିଏ ମଧ୍ୟ ଶ୍ରୀକୃଷ୍ଣ ଭାବରେ ଗ୍ରହଣ କରିଛନ୍ତି। ଖାଲି ସେତିକି ନୁହଁ, ରାମଚରିତ ମାନସ ଲେଖିଥିବା ଗୋସ୍ୱାମୀ ତୁଳସୀ ଦାସ ମଧ୍ୟ ଆସିଛନ୍ତି, ସିଏ ମଧ୍ୟ ମହାପ୍ରଭୁଙ୍କୁ ଶ୍ରୀକୃଷ୍ଣ ଭାବରେ ସ୍ୱୀକାର କରିଛନ୍ତି। ମହାପ୍ରଭୁ କଥା କୁହନ୍ତି ନାହିଁ, ନମ୍ରତାର ସହ ହାତ ଯୋଡ଼ି ଉଦାତ୍ତ କଣ୍ଠରେ ରାମଚରିତ ମାନସରେ ଉଚ୍ଚାରଣ କଲେ, ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କର୍ମ କରଇ ବିଧି ନାନା, ଆନନ୍ଦ ରହିତ ସକଲ ରସ ଭୋଗୀ, ବିନୁ ମାନି ବକତା ବଡ଼ ଯୋଗୀ। ହେ ମହାପ୍ରଭୁ, ଆମେ ଜଗତରେ ଯେତେ ଯୋଗୀ ଦେଖିଛନ୍ତି, ବଡ଼ ଯୋଗୀ ହେଉଛନ୍ତି ମହାପ୍ରଭୁ କାଳିଆ ଠାକୁର। ଇଏ ଯୋଗୀମାନଙ୍କ ମଧ୍ୟରେ ବଡ଼ ଯୋଗୀ। ଖାଲି ସେତିକି ନୁହଁ, ଜଗତରେ ଆପଣମାନେ ଯେତେ ବକ୍ତାକୁ ଦେଖିଛନ୍ତି, ଇଏ ସକଳ ବକ୍ତାଙ୍କ ମଧ୍ୟରେ ଇଏ ହେଉଛନ୍ତି ଶ୍ରେଷ୍ଠ ବକ୍ତା। ହେ ମହାପ୍ରଭୁ, କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀଜଗନ୍ନାଥ, ଆଜି ଚଷାଟିଏ ଚାହିଁଛି ମହାପ୍ରଭୁଙ୍କୁ, କେତେବେଳେ ମହାପ୍ରଭୁ ଜଳ ଲାଗି ହେବେ।
ଆପଣମାନଙ୍କୁ ସ୍ପଷ୍ଟ ଭାବରେ କହିବାକୁ ଚାହିଁବୁ ଇଏ କନକ ନ୍ୟୁଜ୍ ମାଧ୍ୟମରେ। ଦେଖନ୍ତୁ ଦେଖନ୍ତୁ, ପୂଜାପଣ୍ଡାଙ୍କୁ ବିଭିନ୍ନ ମୁଦ୍ରାରେ ପୂଜା ସମ୍ପାଦନ କରୁଛନ୍ତି। ଆପଣମାନଙ୍କୁ କହୁଥିଲି, ଯେତେ ଶାସ୍ତ୍ରକାରମାନେ ଆସିଛନ୍ତି ସମସ୍ତେ ମହାପ୍ରଭୁଙ୍କୁ ଶ୍ରୀକୃଷ୍ଣ ଭାବରେ ଗ୍ରହଣ କରିଛନ୍ତି। ଇଏ ପୂଜାପଣ୍ଡାଙ୍କର ଯେତେ ମୁଦ୍ରା ଦେଖୁଛନ୍ତି, ମନ୍ତ୍ର ଶେଷରେ ଗୋଟିଏ କଥା ଉଚ୍ଚାରଣ କରନ୍ତି, ଇଦଂ କୃଷ୍ଣାୟ ନମଃ, ଇଦଂ କୃଷ୍ଣାୟ ସ୍ୱାହା। ଅର୍ଥାତ୍ ସବୁ ମନ୍ତ୍ର ଶେଷରେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଯେତେ ମନ୍ତ୍ର ଉଚ୍ଚାରଣ ହୁଏ, ଜଗନ୍ନାଥଙ୍କ ପୂଜାରେ ଯେତେ ମନ୍ତ୍ର ଉପାସିତ ହୁଏ, ପ୍ରତିପାଦିତ ହୁଏ, ଉଚ୍ଚାରଣ ହୁଏ, ସବୁ ମନ୍ତ୍ର ଶେଷରେ ଇଦଂ କୃଷ୍ଣାୟ ନମଃ। ଏଥିରୁ ଆପଣମାନେ ଅତି ସୁନ୍ଦର ଭାବରେ ଜାଣିବେ, ପ୍ରାଞ୍ଜଳ ଭାବରେ ଜାଣିବେ, ବିନା ଶଙ୍କାରେ ଜାଣିବେ ଆମ ମହାପ୍ରଭୁ ଯିଏ ସେ ସାକ୍ଷାତ ଶ୍ରୀକୃଷ୍ଣ। ଭୁଜସଭ୍ୟେ ବେଣୁଂ ଶିରସି ଶିଖି ପୁଚ୍ଛଂ କଟିତଟେ। ଇଏ କ'ଣ କରୁଥିଲେ ନା ଯମୁନା କୂଳରେ ଦିନେ କେଳି କରୁଥିଲେ। ଇଏ ସେଇ ଶ୍ରୀକୃଷ୍ଣ। ଆପଣମାନେ ଭାଗବତ ପଢ଼ିବେ, ଆପଣମାନେ ଗୀତ ଗୋବିନ୍ଦ ପଢ଼ିବେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଭାଗବତର ଅମୃତ ଶବ୍ଦ ଭିତରେ ସେଇ ଜଗନ୍ନାଥ ଦାସଙ୍କୁ ମନେ ପକାନ୍ତୁ। ଉତ୍କଳର ବ୍ୟାସ କହୁଥିବା ଜଗନ୍ନାଥ ଦାସ, ନମସ୍ତେ ପ୍ରଭୁ ଜଗନ୍ନାଥ ଅନାଥ ଜନଙ୍କର ନାଥ, ନମସ୍ତେ ପ୍ରଭୁ ବାସୁଦେବ ଭକତ ଜନଙ୍କ ବାନ୍ଧବ, ନମସ୍ତେ ପ୍ରଭୁ ହୃଷିକେଶ ଭକତ ଜନଙ୍କ ବିଶ୍ୱାସ। ଆମ ବିଶ୍ୱାସରେ ଜଗନ୍ନାଥ, ଆମ ନିଶ୍ୱାସରେ ଜଗନ୍ନାଥ, ଆମ ଆତ୍ମାରେ ଜଗନ୍ନାଥ। ଇଏ ସାକ୍ଷାତ ପରମାତ୍ମା। ଯେତେବେଳେ ରଥରେ ବସିବେ, ୟାଙ୍କ ରଥ ଶୀର୍ଷରେ ଦେଖିବେ ଯୋଡ଼ାଏ ପକ୍ଷୀ। ଗୋଟିଏ ପକ୍ଷୀ ଜୀବ ହେଲେ ଆଉ ଗୋଟିଏ ପକ୍ଷୀ ପରମ। ଆଜିକାଲିକା ପିଲାମାନେ ପିଲାମାନଙ୍କୁ ପଚାରିବେ, ଆରେ ଆମ ପକ୍ଷୀର ସଂସ୍କୃତି, ଆମ ସଂସ୍କୃତି ପକ୍ଷୀର, ଆମ ସାହିତ୍ୟ ପକ୍ଷୀର, ଆମ ଜୀବନ ପକ୍ଷୀମୟ। ପକ୍ଷୀଠୁ ଆମେ ଅନେକ କଥା ଶିଖିବା। ମଣିଷମାନେ ରାମ ରାମ କହୁନାହାନ୍ତି, ଶୁଆଟିଏ ରାମକୁ, ଶୁଆଟିଏକୁ ଆପଣମାନେ ରାମ ଶବ୍ଦ ଶିଖେଇ ଦେବେ, ଶୁଆଟିଏ ରାମ ରାମ କହିବା ଆରମ୍ଭ କରିବ। ଆମେମାନେ ପକ୍ଷୀଠୁ କେଡ଼େ ହୀନ ଭାବନ୍ତୁ। ଯେତେବେଳେ ମହାପ୍ରଭୁ ରଥାରୂଢ଼ ହେବେ, ରଥାରୂଢ଼ ଗଚ୍ଛନ ପତି ମିଳିତ ଭୂଦେବ ପଟଳି, ଯେତେବେଳେ ମହାପ୍ରଭୁ ରଥରେ ବସିବେ, ରଥର ଶୀର୍ଷ ଭାଗରେ ଦେଖିବେ ଯୋଡ଼ିଏ ପକ୍ଷୀ, ଗୋଟିଏ ପକ୍ଷୀ ଜୀବ ହେଲେ ଗୋଟିଏ ପକ୍ଷୀ ପରମ। କ'ଣ କରନ୍ତି? ଜଗତକୁ କ'ଣ ବାର୍ତ୍ତା ଦିଅନ୍ତି ନା ଜୀବ ପରମକୁ ପାଇବା ପାଇଁ ଗୋଟିଏ ବାଟ ପ୍ରାର୍ଥନା, ଗୋଟିଏ ବାଟ ଅର୍ଚ୍ଚନା, ଗୋଟିଏ ବାଟ ସମର୍ପଣର ଭାବ। ଇଏ ମହାପ୍ରଭୁ ଜଗତକୁ ସେଇ ଶିକ୍ଷା ଦେଉଛନ୍ତି। ଯେତେ ଆପଣମାନଙ୍କୁ ମନେ ପକେଇବି, ପକ୍ଷୀର କଥା କହୁଥିଲି, ଖାଲି ନନ୍ଦିଘୋଷର ଶୀର୍ଷ ଭାଗରେ ଯୋଡ଼ିଏ ପକ୍ଷୀ ଜୀବ ପରମ ନୁହଁ ନା, ଆଉ ଯୋଡ଼ିଏ ରଥ ଅଛି। ଗୋଟିଏ ରଥ ହେଉଛି ତାଳଧ୍ୱଜ। ତାଳଧ୍ୱଜ ରଥର ଶୀର୍ଷ ଭାଗରେ ମଧ୍ୟ ଯୋଡ଼ିଏ ପକ୍ଷୀ। ଗୋଟିଏ ଶ୍ରଦ୍ଧା ହେଲେ ଗୋଟିଏ ବିଶ୍ୱାସ। ଆପଣମାନେ ପଚାରିବେ ମୁଁ ପକ୍ଷୀ କଥା କାହିଁକି କହୁଛି ନା ପକ୍ଷୀର ମହନୀୟ ଭାବକୁ ଶୁଣନ୍ତୁ। ଦେବୀ ସୁଭଦ୍ରାଙ୍କ ରଥର ଶୀର୍ଷ ଭାଗରେ ମଧ୍ୟ ଯୋଡ଼ିଏ ପକ୍ଷୀ, ଗୋଟିଏ ଶ୍ରୁତି ହେଲେ ଗୋଟିଏ ସ୍ମୃତି। ଆପଣମାନେ ଏ ପକ୍ଷୀକୁ କେଉଁଦିନ ଦେଖିବେ? ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିର ପାବନ ଲଗ୍ନରେ ଯେତେବେଳେ ମହାପ୍ରଭୁ ରଥାରୂଢ଼ ହେବେ, ରଥର ଶୀର୍ଷ ଭାଗରେ ଦେଖିବେ 6 ପକ୍ଷୀ। ଖାଲି ସେତିକି ନୁହଁ, ପକ୍ଷୀର ମହିମା ଏଇଠି ସରିନି। 22 ପାବଛକୁ ଅତିକ୍ରମ କରିଯିବେ, ଯେଉଁଠି ଛିଡ଼ା ହେବେ, ଯେଉଁଠି ଚକାଚକା ଆଖି ସହ, ଅର୍ଥାତ୍ ଆମ ଚର୍ମ ନେତ୍ର ସହ ଚକା ଆଖିର ମିଳନ ଘଟିବ, ସେଠି ମଧ୍ୟ ଗୋଟିଏ ପକ୍ଷୀ। ପକ୍ଷୀର ନାଁ ଗରୁଡ଼ ପକ୍ଷୀ। ପକ୍ଷୀର ମହାତ୍ମ୍ୟ ଏଇଠି ସରିନି। 18 ନଳା ଟପିବେ, ପକ୍ଷୀକୁ ନେଇ ଗୋଟେ ମନ୍ଦିର, କପୋତେଶ୍ୱର ମନ୍ଦିର। ଯେତେବେଳେ ଅବନ୍ତୀ ନଗରର ରାଜା ଶ୍ରୀକ୍ଷେତ୍ର ଆସିଲେ, ଶ୍ରୀକ୍ଷେତ୍ରକୁ ବାଟ ଦେଖେଇଥିଲେ କପୋତ କପୋତୀ। ଇଏ କପୋତ କପୋତୀ ଆଉ କେହି ନୁହଁ, କପୋତ ହେଉଛନ୍ତି ସାକ୍ଷାତ ଶଙ୍କର ଭଗବାନ, ଆଉ କପୋତୀ ହେଉଛନ୍ତି ଶ୍ରଦ୍ଧା ରୂପିଣୀ ମା ପାର୍ବତୀ, ଜଗତ ଜନନୀ କରୁଣାମୟୀ ଶୈଳପୁତ୍ରୀ ମା ପାର୍ବତୀ। ଇଏ କପୋତ କପୋତୀ ହେଇ ଅବନ୍ତୀ ନଗରର ରାଜା ଇନ୍ଦ୍ରଦ୍ୟୁମ୍ନ ଶ୍ରୀକ୍ଷେତ୍ରକୁ ଆସିଲା ବେଳେ ତାକୁ ବାଟ ଦେଖେଇଥିଲେ। କପୋତେଶ୍ୱର ମହାଦେବଙ୍କୁ ଆପଣମାନେ ଦେଖିବେ। ପକ୍ଷୀର ମହାତ୍ମ୍ୟ ଏଇଠି ସରିନାହିଁ। ତମସା ନଦୀର କୂଳ, ତମସା ନଦୀର କୂଳରେ ବସିଛନ୍ତି ମୁନିଶ୍ରେଷ୍ଠ ବାଲ୍ମୀକି। ଯୋଡ଼ିଏ ପକ୍ଷୀ କାମ ମୋହିତ ପକ୍ଷୀକୁ ଦେଖି ଉଦାତ୍ତ କଣ୍ଠରେ ଘୋଷଣା କଲେ ପୃଥିବୀର ପ୍ରଥମ ଶ୍ଲୋକ, ମାଂ ନିଷାଦ ପ୍ରତିଷ୍ଠାନ ତ୍ୱମଗମ ଶାଶ୍ୱତୀ ସମା ଯତ୍କ୍ରୌଞ୍ଚ ମିଥୁନାତ ଏକମ ଅବଧି କାମ ମୋହିତ ମାର ନାରେ ମାର ନାରେ ବ୍ୟାଧ, ଅର୍ଥାତ୍ ଶିକାରୀ ପକ୍ଷୀ ଦୁଇଟି କାମ ମୋହିତ। ଇଏ ପକ୍ଷୀର ମହନୀୟତା, ଆମ ସାହିତ୍ୟକୁ ସମୃଦ୍ଧ କରିଥିବା ଇଏ ପକ୍ଷୀର ମହାତ୍ମ୍ୟକୁ ଶୁଣିଦେଲା ପରେ ଇଏ ଜୀବ ହେଉଛି ପକ୍ଷୀ। ଆପଣମାନେ ଯେତେ ଭକ୍ତମାନଙ୍କୁ ଦେଖୁଛନ୍ତି ସମସ୍ତେ ଆଜି ପକ୍ଷୀ ସମ ଛୁଟି ଆସିଛନ୍ତି ଶ୍ରୀକ୍ଷେତ୍ରକୁ, ବଡ଼ଦାଣ୍ଡକୁ ଛୁଟି ଆସିଛନ୍ତି। ଅରୁଣ ଚକଡ଼ା ପାଖରେ ଛିଡ଼ା ହେଇ ସ୍ନାନ ମଣ୍ଡପକୁ ଚାହିଁଛନ୍ତି। ଆହା, ଆମ ମହାପ୍ରଭୁ ଜଳପ୍ରିୟ। ମୁଁ ପୂର୍ବରୁ କହୁଥିଲି, ଆମ ମହାପ୍ରଭୁ ପତ୍ରପ୍ରିୟ, ଆମ ମହାପ୍ରଭୁ ଭୋଜନ ପ୍ରିୟ, ଆମ ମହାପ୍ରଭୁ ଭଜନ ପ୍ରିୟ। ଆଜି ମଧ୍ୟ ପହୁଡ଼ ବେଳେ ସ୍ମର ଗରଳಂ ଖଣ୍ଡନಂ ମମ ଶିରସି ମଣ୍ଡନಂ ଦେଇପଦ ପଲ୍ଲବ ମୁଦାରಂ ଜ୍ୱଳତିମୟୀ ଦାରୁଣ ମଦନ କଦନାରୁଣ ହରତୁ ତଦୁପାହିତ ବିକାରମର ଅମୃତ ଉଚ୍ଚାରଣକୁ ଆପଣମାନେ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ ଶୁଣିବାକୁ ପାଇବେ। ଆହା କେଡ଼େ ସୁନ୍ଦର ଭାବରେ ଦର୍ପଣିଆ ସେବକ ଦର୍ପଣ ରଖିଛି। ଦେଖନ୍ତୁ ଯେଉଁ ଦର୍ପଣ, ଦେଖନ୍ତୁ ଇଏ ଦର୍ପଣରେ ଆମେ ଘରେ ଯେଉଁ ଦର୍ପଣରେ ଦର୍ପଣ ସାମ୍ନାରେ ମୁଣ୍ଡ କୁଣ୍ଡାନ୍ତି, କେଶ ସଜାନ୍ତି, ସିଏ ଦର୍ପଣରେ କାଚ ଲାଗିଛି। କିନ୍ତୁ ଆପଣମାନେ ଯେଉଁ ଦର୍ପଣ ଦେଖିବେ, ମହାପ୍ରଭୁ ଯେଉଁ ଦର୍ପଣରେ ମୁହଁ ଦେଖନ୍ତି, ସିଏ ଦର୍ପଣରେ କାଚ ନଥାଏ। ଆହା କେଡ଼େ ସୁନ୍ଦର ଭାବରେ ସମ୍ପୂର୍ଣ୍ଣ ବିଧି ବ୍ୟବସ୍ଥାରେ ଆମ ମହାପ୍ରଭୁ ପ୍ରାଞ୍ଜଳ ଭାବକୁ ବିତରଣ କଲାବାଲା। ଏମିତି ଦିଅଁ ଆମ ଜାତକରେ ଥାଉ ହେ ମଣିମା। ଆମେ ଝୁଣ୍ଟିଲେ ଯଦି ଗୋଟିଏ ନାଁ ନେବୁ, ତାହେଲେ ଆପଣଙ୍କ ନାଁ ନେବୁ। ଆଜି ବି ବାଟ ଚାଲୁ ଚାଲୁ ଝୁଣ୍ଟି ପଡ଼ିଲେ ପିଲାଟିଏ କହେ, ବୋଉଲ ମୋର ନଷ୍ଟ ହେଇଗଲା, ମୁଁ ଝୁଣ୍ଟି ପଡ଼ିଲି ବୋଲି ବୋଉ ନାଁଟା ଆଗ ନିଏ। ହେ ମହାପ୍ରଭୁ, ତମେ କ'ଣ ବୋଉକୁ ଭଲ ପାଅନି? ବାଡ଼ି ପଛପଟେ ଗାଡ଼ିଆ, ଗାଡ଼ିଆ ଘାଟରେ ଗୋଡ଼ ଥିରି ଥୋଇବୁ, ମୁଁ ଏଣେ ଭାତ ବାଢ଼ୁଛି, ଯା ଝଟ ଫେରିବୁ। ଏତକ ଆକଟ ମନକୁ ମକଚି ଦେଇ ଯିଏ ସାଉଁଟି ନିଏ ମୋଠୁ ଅଝଟ, ସିଏ ମୋ ବୋଉ। କଥାରେ କଥାରେ ଅଣ୍ଟି ଝାଡ଼ି ଅଜାଡ଼ି ଦେଇପାରେ ମମତାର ମହୁ, ସିଏ ମୋ ବୋଉ। ମହାପ୍ରଭୁ, ତମେ ବୋଉକୁ ଭାରି ଭଲ ପାଅ, ସେଇଥିପାଇଁ ତ ଦେବ ଦୀପାବଳି ଦିନ ତମେ ରାଣୀ ଗୁଣ୍ଡିଚାକୁ ଶ୍ରାଦ୍ଧ ଦିଅ। ଖାଲି ସେତିକି ନୁହଁ, ମା ଯଶୋଦାଙ୍କୁ ମଧ୍ୟ ଶ୍ରାଦ୍ଧ ଦିଅ। ହେ ମଣିମା, ତମେ ବୋଉକୁ ଭୁଲି ପାରିନା। ଯେତକ ଯାଜପୁରିଆ ଅଛନ୍ତି, ଯେତକ ଜଗତସିଂହପୁରିଆ ଅଛନ୍ତି, ସେମାନେ ଜଗତସିଂହପୁର ମାଟିରେ ଯିଏ ଜନ୍ମ ହେଇଛି, ଯିଏ ଯାଜପୁର ମାଟିରେ ଜନ୍ମ ହେଇଛି, ଜନ୍ମ କଲା ମାଆକୁ ମା ବୋଲି ଡାକେ ନାହିଁ, ସିଏ ବୋଉ ବୋଲି ଡାକେ। କିନ୍ତୁ ଆପଣମାନେ ବାଲେଶ୍ୱରରେ ପହଞ୍ଚିବେ, ମାଆକୁ ସେ ଜନ୍ମ କଲା ମାଆକୁ ସେମାନେ ମା ବୋଲି ଡାକନ୍ତି। ମାରେ ମାଟି ଆରେ ଆକାଶ, ମାଟିରୁ ଆକାଶ ବାଣ୍ଟୁଛି ବିଶ୍ୱାସ। ଜୀବନ ସାରା ଯିଏ ଓଲଟା ଚାଲି ଆମକୁ ସିଧା ଚଲେଇବାରେ ଧୁରିଣା, ସିଏ ହେଉଛି ମା। ରାତି ଅଧରେ ଆମେ ଘରକୁ ନ ଫେରିଲେ, ରାତି 12ଟା ପରେ ଘରେ ସମସ୍ତେ ଶୋଇପଡ଼ିଥିବେ, ଯାହା ଆଖିରେ ନିଦ ନଥାଏ ସିଏ ହିଁ କେବଳ ମା। ଘରକୁ ପହଞ୍ଚୁ ପହଞ୍ଚୁ ଏରୁଣ୍ଡି ଡେଇଁଥିବେ। ମାଙ୍କ କଥା କହୁଛି, ମାଙ୍କ କଥା କହିଲା ବେଳେ ଆମ ମହାପ୍ରଭୁ ମଧ୍ୟ ସ୍ଥିର ହେଇଯାଆନ୍ତି। ଆହା କେଡ଼େ ସୁନ୍ଦର ଭାବରେ ଆପଣମାନେ ଦେଖନ୍ତୁ, ସବୁ ବ୍ୟବସ୍ଥା ବିଧି ବ୍ୟବସ୍ଥା ଅତି ପ୍ରାଞ୍ଜଳ ଭାବରେ ଯେଉଁଠି ବ୍ୟବସ୍ଥିତ ହୁଏ ତାହା ହିଁ ଶ୍ରୀକ୍ଷେତ୍ର। ରାତି 12ଟାରେ ମୋରି ଭଳିଆ ଯୁବକଟିଏ ଘରକୁ ଫେରିବ। ଘରକୁ ଫେରିଲା ବେଳେ ଯୋଡ଼ିଏ ଘଟଣା ଘଟେ। ପ୍ରଥମ ଘଟଣା, ଏରୁଣ୍ଡିକୁ ଡେଇଁଥିବ କି ନାହିଁ, ଜଣେ ଆସି ପକେଟ ଦରାଣ୍ଡିବ। ଯିଏ ପକେଟ ଦରାଣ୍ଡେ ସିଏ ହେଉଛି ସ୍ତ୍ରୀ। କାହିଁକି ପକେଟ ଦରାଣ୍ଡେ, କାହିଁକି ପକେଟ ଦରାଣ୍ଡେ ଜାଣନ୍ତି? ବାହାରକୁ ଯାଇଥିଲା ସ୍ୱାମୀ, ରାତି 12ଟା ପରେ ଫେରୁଛି, କ'ଣ ଆଣିଛି, କେତେ ଟଙ୍କା ଆଣିଛି। ଯିଏ ପକେଟ ଦରାଣ୍ଡେ ସିଏ ହେଉଛି ସ୍ତ୍ରୀ। କିନ୍ତୁ ଆପଣମାନେ ଜାଣିଲେ ଆହ୍ଲାଦିତ ହେବେ, ଆପଣମାନେ ସମସ୍ତେ ଜାଣନ୍ତି, ଆପଣମାନଙ୍କୁ ଖାଲି ମନେ ପକାଇ ଦେଉଛି। ରାତି 12ଟାରେ ଏରୁଣ୍ଡି ଡେଇଁଲେ ଯୁବକଟିଏ, ଗୋଟିଏ କଣ୍ଠରେ ଯିଏ କହେ, କିଛି ନ ଭାବି କହେ, ଆସୁ ମୁଁ ଆସିଛି ବୋଲି ଖାଲି ଶବ୍ଦଟିଏ କବାଟ ଖଡ଼ ଖଡ଼ ହେଇଗଲେ ତା ପାଟିରୁ ବାହାରି ଆସେ, ଆରେ ଖାଇଛୁ ନା ବାଢ଼ିବି? ଇଏ କଥା ଯିଏ କହେ ସିଏ ଆଉ କେହି ନୁହଁ, ସିଏ ହେଉଛି ମା। କାଳେ କାଳେ ଚିରା ଫଟା ପିନ୍ଧି ପୁଅକୁ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧଉଥିବା ଏକମାତ୍ର ଘରେ ଆଉ କେହି ନୁହଁ, ସିଏ ହେଉଛି ମା। ଜଗତକୁ ମାକୁ ଭଲ ପାଇବା ପାଇଁ, ଜଗତକୁ ସମସ୍ତ ଜଗତବାସୀଙ୍କୁ ମାକୁ ଭଲ ପାଉଥିବା ଆମ କାଳିଆ ଠାକୁର ସେଇଥିପାଇଁ ତ ମାକୁ ଭଲ ପାଇ ଢୁ ଢୁ ବର୍ଷାରେ ଶ୍ରୀମନ୍ଦିର ଛାଡ଼ି ସ୍ନାନ ମଣ୍ଡପରେ ବିରାଜମାନ କରିଛନ୍ତି। 108 ଗଡ଼ୁ ଜଳରେ ଆଜି ସ୍ନାନ କରି ଜ୍ୱରର ଅଭିନୟ କରିବେ ଆମ ମହାପ୍ରଭୁ। ସତସତିକା ଜ୍ୱରରେ ପଡ଼ିବେ, ଜ୍ୱର କମ୍ପୁଥିବ ଶରୀର, ଜ୍ୱରରେ ପଡ଼ି ଆମ ମହାପ୍ରଭୁ ଜ୍ୱରରେ କମ୍ପିବେ। ଯେଉଁଦିନ 15 ଦିନ ଶେଷ ହେବ, ତା ପରଦିନ ମହାପ୍ରଭୁଙ୍କର ନେତ୍ର ଉତ୍ସବ ଭଳି ଏକ ଅମୃତମୟ ଲୀଳା ସମ୍ପାଦନ କରି ମହାପ୍ରଭୁ ରଥରେ ବିରାଜମାନ କରିବେ। କେବଳ ଆଉ କେବଳ ମାକୁ ଭଲ ପାଇ ମଝିରେ ମା ବିରାଜମାନ କରିଛନ୍ତି ହଳଦୀ ରଙ୍ଗ ଧାରଣ କରି। ଯେତେବେଳେ ଆମ ଘରମାନଙ୍କରେ ବୋଉ ଯେତେବେଳେ ଶିଳରେ ହଳଦୀ ବାଟି ଦିଏ, ଯେଉଁ ରଙ୍ଗ ପ୍ରତିଭାତ ହୁଏ, ଯେଉଁ ରଙ୍ଗ ଉକୁଟି ଉଠେ, ସେଇ ରଙ୍ଗ ଧାରଣ କରିଥିବା ମା ସୁଭଦ୍ରାଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ମା ସୁଭଦ୍ରାଙ୍କର ନାକର ନାସାଗ୍ରର ଶୀର୍ଷ ଭାଗରେ ଯେଉଁ ଫୁଲରେ ତିଆରି ନାକଚଣାକୁ ଦେଖୁଛନ୍ତି, ତାହା ହିଁ ନାକଚଣା। ଆହା କେଡ଼େ ସୁନ୍ଦର ଭାବରେ ତିଳକର ଭ୍ରମ ସୃଷ୍ଟି କରୁଥିବା, ଗଭାର ଭ୍ରମ ସୃଷ୍ଟି କରୁଥିବା, ପୁଷ୍ପର ଅଳଙ୍କାରରେ ସଜେଇ ହେଇଥିବା।